କେନ୍ଦ୍ରାପଡ଼ା ଜିଲ୍ଲା ଜାତୀୟ ରାଜପଥ 5 ନମ୍ବର କ ମାର୍ଶାଘାଇ ଥାନା ଅନ୍ତର୍ଗତ ମାର୍ଶାଘାଇ କ୍ରସିଂ ନିକଟସ୍ଥ ମାନସ ହୋଟେଲ ଉପରକୁ ବୋମାମାଡ଼ ଘଟଣାରେ ମାର୍ଶାଘାଇ ପୋଲିସ ୩ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। ରବିବାର ବିଳମ୍ବିତ ରାତିରେ ୩ ଜଣ ଦୁର୍ବୃତ୍ତ ଟିଭିଏସ୍ ଆପାଚି ବାଇକ୍ ଯୋଗେ ରାଜପଥରେ ଆତଙ୍କୀ କରି ଦାଦାବଟିକୁ କେନ୍ଦ୍ର କରି ମାନସ ହୋଟେଲ ଉପରକୁ ଦୁଇଟି ବୋମା ମାଡ଼ କରିଥିଲେ। ଗୋଟିଏ ବୋମା ଫାଟିଥିବା ବେଳେ ଅନ୍ୟଟି ହୋଟେଲର ପାଣି ଟାଙ୍କିରେ ପଡ଼ିଯାଇଥିଲା। ତେବେ ହୋଟେଲରେ ଖାଉଥିବା କିଛି ଟ୍ରକ୍ ଡ୍ରାଇଭର ଅନ୍ୟାନ୍ୟ ଗ୍ରାହକଙ୍କ ସହ କର୍ମଚାରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଏନେଇ ହୋଟେଲ ମାଲିକ ମାନସ ନାୟକ ପୋଲିସକୁ ଖବର ଦେବା ସହ ଅଭିଯୁକ୍ତଙ୍କ ନାମରେ ଏତଲା ଦେଇଥିଲେ। ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲା। ତେବେ ଥାନା ଅଧିକାରୀ କାଳିନ୍ଦୀ ବେହେରା କୌଣସି ସୂତ୍ରରୁ ଖବର ପାଇ ବୋମାମାଡ଼ କରିଥିବା ମାର୍ଶାଘାଇ ଥାନା ହିନ୍ଦୁଳିଆ ଗ୍ରାମର ଅଭିଯୁକ୍ତ ସୁଶୀଲ କୁମାର ମଲ୍ଲିକ, ପାଟକୁରା ଥାନା ପତରୀ ଗ୍ରାମର ମନୋଜ କୁମାର ନାୟକ ଓ ଜଗନ୍ନାଥ ଦାସଙ୍କୁ ଗିରଫ କରିବା ସହ ନମ୍ବର ବିହୀନ ଆପାଚି ବାଇକ୍ ସମେତ 9ଟି ଅଫୁଟା ଜୀବନ୍ତ ବୋମା ସମେତ ବୋମା ତିଆରି ସାମଗ୍ରୀ ଓ 2ଟି ମୋବାଇଲ ଫୋନ୍ ଜବତ କରିଛି। ତେବେ ଏହି ସଫଳତାକୁ ନେଇ କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ସମ୍ପତ ମାଡକର ମାର୍ଶାଘାଇ ଥାନାରେ ଏକ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି।
ମାର୍ଶାଘାଇ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ସେ କେସ୍ରେ ଆମର ହୋଟେଲ ମାନସ ଢାବା ଯେଉଁ ଅଛି, ସେ ଢାବାର ମାଲିକ ଗୋଟେ ରିପୋର୍ଟ ଦେଇଥିଲେ କି ପରଦିନ ରାତି ଗୋଟେ ବାଇକ୍ରେ 3 ଜଣ ଯୁବକ ଆସିକି ଦୁଇଟା ବୋମା ମାଡ଼ କରିଥିଲେ। ସେ କେସ୍ ହେଲା ପରେ ଆମେ କେସ୍ର ଇନଭେଷ୍ଟିଗେସନ୍ ପାଇଁ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ। SDPO ସ୍ପଟକୁ ନିଜେ ଆସିକି ତଦନ୍ତ କରିଥିଲେ। ମୁଁ ବି ସ୍ପଟକୁ ପହଞ୍ଚିଥିଲି। और କେସ୍ର ଇନଭେଷ୍ଟିଗେସନ୍ କଲା ପରେ, ଛାନଭିନ କଲା ପରେ ଆମେ ୱିଦିନ୍ 24 ଆୱାର୍ସ ସେ କେସ୍ର ପର୍ଦ୍ଦାଫାଶ କରୁଛୁ। और କାଲି ସୁଦ୍ଧା ତିନିଟା ଯୁବକ ଯେଉଁ ଆକ୍ୟୁଜ୍ ଇନଭଲ୍ଭ ଥିଲେ, ତାଙ୍କୁ ଧରାଯାଇଛି। ତାଙ୍କଠାରୁ ଇନକ୍ରିମିନେଟିଂ ଆର୍ଟିକଲ୍ସ, ବୋମ୍ ମେକିଂ ସାମାନ, ମୋବାଇଲ ଫୋନ୍, ଗାଡ଼ି ଆଉ ଅନ୍ୟାନ୍ୟ ଜିନିଷ ସିଜ୍ କରାଯାଇଛି, ଯେଉଁକି ଏ କ୍ରାଇମ୍ରେ ୟୁଜ୍ ହେଇଛି। ଆଉ ସେଠୁ ଗୋଟେ ମାଷ୍ଟର ମାଇଣ୍ଡ ଅଛି କୁନା। ସେ ଆଗରୁ ତାର ମାଲିକ ସାଙ୍ଗେ ଡିସ୍ପ୍ୟୁଟ୍ ଥିଲା ଆଉ ସେ ହାର୍ଡ଼କୋର୍ କ୍ରିମିନାଲ୍ ଅଛି। ଆଗରୁ ବହୁତ କେସ୍ରେ ସେ ଫରୱାର୍ଡ଼ ହେଇଛି। ତ ସେ ସବୁ ଏ ଦୁଇଟା ପିଲା ଧରିକି ପ୍ଲାନ୍ କରୁଥିଲା ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ତେବେ ଏହି ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ମଧ୍ୟ ପେଟ୍ରୋଲ ପମ୍ପରୁ ଚୋରି, ରାଜପଥରୁ ରବରି ଭଳି ପ୍ରଭୃତି 4ଟି ମାମଲା ରହିଛି ବୋଲି କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।